ଅନଲାଇନ୍ ଗେମ୍ ଖେଳି ସର୍ବସ୍ୱାନ୍ତ ହେଲେ ଯୁବକ, ଚାଲିଗଲା 91 ଲକ୍ଷ ଟଙ୍କା। ଠକାମିର ଶିକାର ହୋଇଛନ୍ତି ଯାଜପୁର ସଦର ବ୍ଲକ ବିଦ୍ୟାଧରପୁର ଗାଁର ଧୀରେନ୍ଦ୍ର କୁମାର ନାୟକ। ଦମନ ନାମକ ସଂସ୍ଥାରେ ଅନଲାଇନ୍ ଗେମ୍ ଖେଳି 91 ଲକ୍ଷ ଟଙ୍କା ହରାଇଛନ୍ତି ଧୀରେନ୍ଦ୍ର। ପ୍ରଥମେ 500 ଟଙ୍କାରୁ ଖେଳ ଆରମ୍ଭ କରିଥିଲେ। ଲାଭ ହେବାରୁ ଲୋଭ ବଢ଼ିଥିଲା। ଧୀରେ ଧୀରେ ଅଧିକରୁ ଅଧିକ ଟଙ୍କା ଲଗାଇ ଖେଳି ଚାଲିଲେ। ଏପରିକି ନିଜର 9 ଗୁଣ୍ଠ ଜମି, 9 ଏବଂ 400 ଗ୍ରାମ ଓଜନର ସୁନା, ବ୍ୟକ୍ତିଗତ ଜମାରୁ 10 ଲକ୍ଷ ଟଙ୍କା ଏବଂ ହାତ ଉଧାରି 10 ଲକ୍ଷ ଟଙ୍କା ମିଶାଇ ମୋଟ 91 ଲକ୍ଷ ଟଙ୍କା ଲଗାଇ ଦେଇଥିଲେ। ହେଲେ ସବୁ କିଛି ଚାଲିଗଲା। ଧୀରେନ୍ଦ୍ର ଏହାକୁ ନେଇ crime branch DG, cyber crime ଥାନା ଓ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ 91 ଲକ୍ଷ ଟଙ୍କା ମୁଁ ହରାଇ ସାରିଛି। ବହୁତ ମାନସିକ ଚାପରେ ରହୁଛି। ଆଉ ଏଇ ଯେଉଁ ଗେମ୍ ଖେଳିକି ପଇସା ହରାଇଥିଲି, ସେଥିଲାଗି 1930 ନମ୍ବରରେ କଲ୍ କରି କେସ୍ ରେଜିଷ୍ଟର ନମ୍ବର ମଧ୍ୟ ପାଇଛି। ତାପରେ ସାଇବର ସେଲ୍ ଥାନା, କଟକ ଡିଜି ଅଫିସ୍ ଯାଇଥିଲି। ସେ ଏକ ଚିଠି ଦେଇଥିଲେ, କହିଲେ ଏଇ ଚିଠି ମାଧ୍ୟମରେ ତୁମେ ଆଇଆଇସି ଯାଜପୁର ଟାଉନକୁ ଭେଟିକି ଏଫଆଇଆର୍ ଦେବ, ସେ ଇନକ୍ୱାରି କରିକି ସେ ତା ଦ୍ୱାରା ପଇସା ରିଟର୍ଣ୍ଣ ହେଇପାରିବ।
ଅନଲାଇନ୍ ଗେମ୍ ଖେଳି ଫସିଗଲେ ଯୁବକ, ଚାଲିଗଲା 91 ଲକ୍ଷ ଟଙ୍କା। ଠକାମିର ଶିକାର ହୋଇଛନ୍ତି ଯାଜପୁର ସଦର ବ୍ଲକ ବିଦ୍ୟାଧରପୁର ଗାଁର ଧୀରେନ୍ଦ୍ର କୁମାର ନାୟକ। ଦମନ ନାମକ ସଂସ୍ଥାରେ ଅନଲାଇନ୍ ଗେମ୍ ଖେଳି 91 ଲକ୍ଷ ଟଙ୍କା ସେ ହରାଇଛନ୍ତି। ପ୍ରଥମେ 500 ଟଙ୍କାରୁ ସେ ଖେଳ ଆରମ୍ଭ କରିଥିଲେ। ଯେତେବେଳେ ଲାଭ ହୋଇଥିଲା, ତାଙ୍କ ଲୋଭ ବଢ଼ି ବଢ଼ି ଚାଲିଥିଲା। ଅଧିକରୁ ଅଧିକ ଟଙ୍କା ସେ ଲଗାଇବାରେ ଲାଗିଲେ। ଏପରିକି ନିଜ ଜମି, ସୁନା ଗହଣା ମଧ୍ୟ ବିକିଦେଲେ। 9 ଗୁଣ୍ଠ ଜମି, 400 ଗ୍ରାମ ଓଜନର ସୁନା, ଯେଉଁ ବ୍ୟକ୍ତିଗତ ଜମା ଟଙ୍କା ରଖିଥିଲେ 10 ଲକ୍ଷ ଟଙ୍କା, ତାକୁ ମଧ୍ୟ ଅନଲାଇନ୍ ଗେମ୍ରେ ଲଗାଇ ଦେଇଥିଲେ। ଏପରିକି ହାତ ଉଧାରି 10 ଲକ୍ଷ ଟଙ୍କା ମଧ୍ୟ ଅନଲାଇନ୍ ଗେମ୍ରେ ଲଗାଇଥିଲେ। ଏଭଳି ଭାବରେ ମୋଟ 91 ଲକ୍ଷ ଟଙ୍କା ସେ ଲଗାଇଥିଲେ, କିନ୍ତୁ ସବୁ କିଛି ହରାଇ ବସିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। Crime branch DG, cyber crime ଥାନା ଓ ଟାଉନ ଥାନାରେ ସେ ଅଭିଯୋଗ କରିଛନ୍ତି ଏ ସମ୍ପର୍କରେ। ଅନଲାଇନ୍ ଗେମ୍ ଖେଳି ନିଜର ସବୁକିଛି ହରାଇଛନ୍ତି, ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଜଣେ ଯୁବକ। ଇଏ ହେଉଛନ୍ତି ଯାଜପୁର ସଦର ବ୍ଲକ ବିଦ୍ୟାଧରପୁର ଗାଁର ଧୀରେନ୍ଦ୍ର କୁମାର ନାୟକ। ଅନଲାଇନ୍ ଗେମ୍ ଖେଳି 91 ଲକ୍ଷ ଟଙ୍କା ହରାଇଛନ୍ତି। ଏହି ଟଙ୍କା ସେ ନିଜର ବ୍ୟକ୍ତିଗତ ଜମାରୁ 9 ଗୁଣ୍ଠ ଜମି ବିକ୍ରି କରି, 400 ଗ୍ରାମ ଓଜନର ସୁନାକୁ ବିକି ଏଭଳି ଟଙ୍କା ଏକାଠି କରିଥିଲେ। ଏପରିକି ଧାର ଉଧାର କରି ମଧ୍ୟ ଅନଲାଇନ୍ ଗେମ୍ରେ ଲଗାଇଥିଲେ, କିନ୍ତୁ ସବୁକିଛି ହରାଇଛନ୍ତି। ଅଧିକ ଆଲୋଚନା କରିବା, ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଜଣେ ଯୁବକ 91 ଲକ୍ଷ ଟଙ୍କା ହରାଇଛନ୍ତି, ନିଜର ସର୍ବସ୍ୱ ହରାଇ ବସିଛନ୍ତି ଅନଲାଇନ୍ ଗେମ୍ ମାୟାରେ ପଡ଼ି। ତେଣୁ ଏଭଳି ଘଟଣା ଅନେକ ପୂର୍ବରୁ ମଧ୍ୟ ସାମ୍ନାକୁ ଆସି ସାରିଛି, ତାପରେ ବି ଲୋକ ସତର୍କ ହେଉନାହାନ୍ତି କାହିଁକି, ଶ୍ରୀଯୁକ୍ତ ବିଶ୍ୱାଳ?
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ଟ୍ରାପ୍ ହ୍ୟାକର ମାନଙ୍କର। ସେମାନେ ସବୁବେଳେ ଏମିତି ଗୋଟେ ଲୋକମାନଙ୍କୁ ଲୋଭ ଦେଖେଇକି, ମାନେ ଇଜି ମନିର ଲୋଭ ଦେଖେଇକି ସେମାନେ ଲୋକମାନଙ୍କୁ ଟ୍ରାପ୍ କରିଥାନ୍ତି। ଆଣ୍ଡ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆୱାରନେସ୍ ଅଭାବ ରହୁଛି, ସେମାନେ ବାରମ୍ବାର ଏଇଭଳିଆ ଜାଲରେ ପଡୁଛନ୍ତି। ତ ଅନଲାଇନ ବେଟିଂ ବା ଅନଲାଇନ ଗେମ୍ ଇଣ୍ଡିଆରେ ପିଓରଲି ଇଲିଗାଲ, କିନ୍ତୁ ଆମେ ଆଇପିଏଲ ବେଟିଂକୁ ଆମେ ପ୍ରମୋଟ କରୁଛେ। ଆମର ଇନଫ୍ଲୁଏନ୍ସର ମାନେ ଅନଲାଇନ ବେଟିଂକୁ ତାଙ୍କ ୟୁଟ୍ୟୁବରେ ପ୍ରମୋଟ କରୁଛନ୍ତି, ଇନଷ୍ଟାଗ୍ରାମରେ ପ୍ରମୋଟ କରୁଛନ୍ତି, ଆଣ୍ଡ ସରକାର ସେଥିପ୍ରତି କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଲୋକମାନେ ଡିଫରେନ୍ସିଏଟ କରିପାରୁନାହାନ୍ତି କୋଉଟା ଜେନୁଇନ ଗେମ୍ ଆଉ କୋଉଟା ଅନଲାଇନ ମାନେ ଫେକ୍ ଗେମ୍।
ତ କିଭଳି ଲୋକେ ସତର୍କ ରହିବେ, ଶ୍ରୀଯୁକ୍ତ ବିଶ୍ୱାଳ? ଯେମିତି ଆପଣ କହିଲେ ଇଜି ମନି, ସହଜରେ ଟଙ୍କା ରୋଜଗାର କରିବାର ଇଏ ଗୋଟେ ଥୋପ ଭଳି, ସେମାନେ ଅଳ୍ପ ପଇସା ଲଗେଇଲେ ସେଥିରୁ ଲାଭ ବାହାରିଲା, ତାପରେ ଅଧିକରୁ ଅଧିକ ଟଙ୍କା ଲଗାଇ ଚାଲିଲେ। ତେଣୁ ସହଜରେ ଅର୍ଥ ଉପାର୍ଜନ କରିବାର ଯେଉଁ ଜାଲରେ ଫସୁଛନ୍ତି ଲୋକେ, କେମିତି ସତର୍କ ରହିବେ, ଶ୍ରୀଯୁକ୍ତ ବିଶ୍ୱାଳ?
ଦେଖନ୍ତୁ, ଦିଟା କଥା। ଏନି କାଇଣ୍ଡ ଅଫ ସାଇବର ଫ୍ରଡରୁ ଆପଣ ସତର୍କ ରହିବାକୁ ହେଲେ ଦିଟା ଜିନିଷରୁ ଆପଣଙ୍କୁ ଦୂରେଇ ରହିବାକୁ ପଡିବ। ଲୋଭରେ ପଡିବେନି, ଭୟରେ ପଡିବେନି। ତେଣୁକରି ସେମାନେ ଲୋକମାନଙ୍କୁ ସାଇକୋଲୋଜିକାଲି ଏକ୍ସପ୍ଲଏଟ କରୁଛନ୍ତି, ଲୋକମାନଙ୍କର ଲୋଭକୁ ଏକ୍ସପ୍ଲଏଟ କରୁଛନ୍ତି, ଲୋକମାନଙ୍କ ଡରକୁ ସେମାନେ ଏକ୍ସପ୍ଲଏଟ କରୁଛନ୍ତି। ତେଣୁକରି ଲୋକମାନେ ଯାହା ବି ଇଜି ମନି ପଛରେ ତ କେବେ ବି ପଡିବେନି। ତେଣୁକରି ଅନଲାଇନରେ ଯୋଉଠି ସେମାନେ ଇନଭେଷ୍ଟ କରୁଛନ୍ତି, ପ୍ରପର ରିସର୍ଚ୍ଚ କରିକି ସେମାନେ କରନ୍ତୁ।
ସୋ ଯଦି ଜାଣିନାହାନ୍ତି, କାହାର ହେଲ୍ପ ନିଅନ୍ତୁ। ବିନା ହେଲ୍ପରେ ଏମିତି କଲେ ସେମାନେ ଫସିବେ। ତାପରେ ସରକାରଙ୍କର ଏଠି ବହୁତ ବଡ ଭୂମିକା ରହିଛି, ଲୋକମାନଙ୍କୁ ରିପିଟେଡଲି କେମିତି ଆୱାରନେସ୍ କରିବେ। ଆଉ ଯୋଉ ଅନଲାଇନ ବେଟିଂ ପ୍ଲାଟଫର୍ମ ମାନେ, ସେମାନେ କଣ କରୁଛନ୍ତି? ପ୍ରଥମେ ସୋସିଆଲ ମିଡିଆ ମାଧ୍ୟମରେ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ଆଡଭର୍ଟାଇଜ ମାଧ୍ୟମରେ। ତେଣୁକରି ସେଇ ଯୋଉ ଆଡ ଗୁଡାକ ସୋସିଆଲ ମିଡିଆରେ କେମିତି ଚାଲିଛି, କେମିତି ସେଟା ବନ୍ଦ ହେଇପାରିବ, ସରକାର ତା ପ୍ରତି ପଦକ୍ଷେପ ନେବା ଦରକାର। ଆଉ କିଛି ଲୋକାଲ ଇନଫ୍ଲୁଏନ୍ସର ମାନେ ମଧ୍ୟ ଏଇଭଳିଆ ଆଡଭର୍ଟାଇଜ ଚଲାଉଛନ୍ତି, ସେମାନଙ୍କୁ ପ୍ରମୋଟ କରୁଛନ୍ତି। ଆଣ୍ଡ ଲୋକାଲ ନ୍ୟୁଜ ୱେବସାଇଟରେ ମଧ୍ୟ ତାଙ୍କର ଆପଣଙ୍କର ଆଡ ଚାଲୁଛି। ଦେଖନ୍ତୁ, ଯେମିତି ଆମର ଆଇପିଏଲ ରେ ଗୋଟେ ଚାଲିଛି ଏବେ, ରିସେଣ୍ଟଲି କଣ ଆଇପିଏଲ ବନ୍ଦ ହେଇଛି ବୋଧେ, କିନ୍ତୁ ପ୍ଲେଇଂ 11 ଅର ସମଥିଙ୍ଗ ଗୋଟେ ବେଟିଂ ଚାଲିଛି ଆଇପିଏଲ ରେ। ତ ସେଇଟା କାହିଁକି ସରକାର ପ୍ରମୋଟ କରୁଛନ୍ତି? ଇଣ୍ଡିଆରେ ତ ବେଟିଂ ଇଲିଗାଲ। ତ ତାର ମୋଡ ପାଇଁ ବି ଡିଫରେଣ୍ଟ ହେଇଥାଇପାରେ, କିନ୍ତୁ ଲୋକ ତ ବୁଝିବନି ନା, ସାଧାରଣ ଲୋକ ବୁଝିବନି କୋଉଟା ଆମର ଆପଣଙ୍କର ଆଇପିଏଲ ବେଟିଂ ବା କୋଉଟା।
ତ ସାଧାରଣ ଲୋକ ବୁଝି ପାରୁନାହାନ୍ତି ସେ ତ ବିଶ୍ୱାଳ, ଯେମିତି ଆପଣ କହିଲେ କୋଉଟା ଇଲିଗାଲ, କୋଉଟା ଫ୍ରଡ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବାର ଗୋଟେ ପ୍ରକାର ଆବଶ୍ୟକତା ରହୁଛି କି ଅନଲାଇନ ବେଟିଂ?
ସମ୍ପୂର୍ଣ୍ଣ ଭାବରେ ବେଟିଂ ଅନଲାଇନ ବନ୍ଦ ରହିବା ଦରକାର, ଯେହେତୁ ଲିଗାଲି ଇଣ୍ଡିଆରେ ସେଟା ଇଲିଗାଲ। ଆପଣ ଇଣ୍ଡିଆରେ ବେଟିଂ ଅନଲାଇନ କରିପାରିବେ ନାହିଁ, କିଛି ଲଟେରୀ ସିଷ୍ଟମ ଇଣ୍ଡିଆରେ କରିପାରିବେ ନାହିଁ। କିନ୍ତୁ ସେମାନେ ଇଲିଗାଲି ଆପଣଙ୍କର ଡିଫରେଣ୍ଟ ଟାଇପର ଟ୍ରିକ୍ ପ୍ଲେ କରିକି ଇଣ୍ଡିଆନ ଅଡିଏନ୍ସ ମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ବାରମ୍ବାର ଲୁଟୁଛନ୍ତି।
ଏବଂ ଯୋଉ ସଫଳତାର କାହାଣୀ, ଅଳ୍ପ କିଛି ଟଙ୍କା ଲଗାଇ ଏତେ କୋଟି ଜିତିଲେ, ଏଇ ସଫଳତାର କାହାଣୀ ଗୋଟେ ଲୋକଙ୍କୁ ପ୍ରଭାବିତ କରୁଛି କି?
ହଁ, ସଫଳତା ଆପଣ ଇଜି ଦେଖନ୍ତୁ ଆପଣ, ମୁଁ ସେଇ ଏଗେନ୍ ସେ ଆଇପିଏଲ ବେଟିଂକୁ ଆସିବି। ଆପଣ ପ୍ରତିଦିନ ଲୋକ 500 1000 ଲେଖା ଲଗାଉଛନ୍ତି। ସୋ ଆପଣଙ୍କର ଇଣ୍ଡିଆରେ କେତେ ଅଡିଏନ୍ସ ଅଛନ୍ତି? ହଁ, ସୋ କାହାକୁ ଗୋଟେ 3 କୋଟି ଦେଇଦେଲେ, 2 କୋଟି ଦେଇଦେଲେ, ତାଙ୍କର ତାର 100 ଟାଇମ୍ ସେମାନେ ପ୍ରଫିଟ କରୁଛନ୍ତି। ଠିକ ଅଛି, ସେଇଟା ଜେନ୍ୟୁନ୍ ହେଇଥାଇପାରେ, କିନ୍ତୁ ଏଗେନ୍ ଆମେ ଯଦି ସେଇଭଳିଆ ଗେମ୍କୁ ଆମେ ପ୍ରୋତ୍ସାହନ ଦେବା, ତ ନିଶ୍ଚିତ ଭାବରେ ଲୋକମାନେ ଏମିତି ଠକାମିର ଶିକାର ହେଇ ଚାଲିବେ। ଆଉ ଲୋକମାନଙ୍କୁ ଏତେ ଲୋକ ଆଉ ଏତେ ଇଣ୍ଟରନେଟ ଆକ୍ସେସିବଲ ହେଇଯାଇଛି ଲୋକଙ୍କ ପ୍ରତି, ଆଉ ଲୋକମାନଙ୍କର ମାନେ ଏଜୁକେସନ ନଲେଜ ନଥାଇକି ମଧ୍ୟ ସେମାନେ ଇଣ୍ଟରନେଟ ବ୍ରାଉଜ କରୁଛନ୍ତି। ଆଉ ତାଙ୍କୁ ଲୋକାଲ ଲାଙ୍ଗୁଏଜରେ ମଧ୍ୟ କଣ୍ଟେଣ୍ଟ ମିଳିଯାଉଛି। ଆପଣ ଓଡ଼ିଆରେ ମିଳିଯାଉଛି, ଆପଣ ବଙ୍ଗାଳୀରେ ମିଳୁଛି, ହିନ୍ଦୀରେ ମିଳୁଛି। ହଁ, ସୋ ଖାଲି ଓଡ଼ିଶାରେ ଆପଣଙ୍କର ହଉନି, ଇଣ୍ଡିଆ ୱାଇଡ ସମସ୍ତେ ଠକୁଛନ୍ତି। ଆଣ୍ଡ ସେ କ୍ରିମିନାଲ ମାନେ ତାଙ୍କର ଗୋଟେ ପେସା ହେଇଗଲାଣି। ସେମାନେ ମଧ୍ୟ ନିଜ ନିଜକୁ ଟିମ୍ ତିଆରି କରିକି ସେମାନେ ଗୋଟେ IT company ଭଳିଆ they are started operating like this.
Okay, ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ। ଚନ୍ଦ୍ରଶେଖର ବିଶ୍ୱାଳ, ସାଇବର ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।